ମଧୁମେହ ବା ଡାଇବେଟିସ୍ ରୋଗକୁ ନିୟନ୍ତ୍ରଣରେ ରଖିଥାଏ ଏହି ସବୁ ଖାଦ୍ୟ। ଆସନ୍ତୁ ଜାଣିବା ସେସବୁ କ'ଣ ରହିଛି, ଯାହାଦ୍ୱାରା ଆମକୁ ଡାଇବେଟିସ୍ ରୋଗରୁ ମୁକ୍ତି ମିଳିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଧୁମେହ ରୋଗ ସାଧାରଣତଃ ପ୍ରାୟ ସମସ୍ତଙ୍କୁ ହେଉଛି। ଏହି ରୋଗ ମଣିଷ ସହିତ ତାଙ୍କ ଜୀବନ ସାରା ରହିଥାଏ। ଏହି ଅବସ୍ଥାରେ ଆମ ଶରୀର ଯଥେଷ୍ଟ ଇନ୍ସୁଲିନ୍ ଉତ୍ପାଦନ କରିପାରେ ନାହିଁ କିମ୍ବା ଉତ୍ପାଦିତ ଇନ୍ସୁଲିନ୍ ଉପରେ ପ୍ରତିକ୍ରିୟା କରିବାକୁ ଅସମର୍ଥ ହୋଇଥାଏ। ଏହି ପରିପ୍ରେକ୍ଷୀରେ ନୂଆଦିଲ୍ଲୀର ମଧୁମେହ ଶିକ୍ଷାବିତ୍ କହିଛନ୍ତି ଯେ ମଧୁମେହ ରୋଗୀମାନେ ନିୟମିତ ବ୍ୟବଧାନରେ ଖାଇବା ଉଚିତ, ଯେପରିକି ରକ୍ତରେ ସୁଗାର ହଠାତ୍ ହ୍ରାସ ନ ହୁଏ। ଏହା ବ୍ୟତୀତ ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଏକ ଖାଦ୍ୟ ଖାଇବା ଉଚିତ। ବିଶେଷ ଧ୍ୟାନ ଦିଅନ୍ତୁ ଯେ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟରେ ଥିବା ସମୟ, ଯାହାକୁ ପ୍ରି ମଧ୍ୟାହ୍ନ ଭୋଜନ କୁହାଯାଏ, ସେହି ସମୟରେ କିଛି ହାଲୁକା ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ମନେ ରଖିବା ଉଚିତ ଯେ ଡାଏଟ୍ରେ ପ୍ରତିଦିନ କେତେ କ୍ୟାଲୋରି ନେବାକୁ ପଡ଼ିବ ତା'ର ହିସାବ ନିହାତି ରଖନ୍ତୁ, କାରଣ ମଧୁମେହ ରୋଗୀଙ୍କ ପାଇଁ ଅଧିକ କ୍ୟାଲୋରିରେ ସୁଗାର ଏବଂ ଓଜନକୁ ବୃଦ୍ଧି କରିଥାଏ। ତେବେ ଆସନ୍ତୁ ଜାଣିବା ସେ ଖାଦ୍ୟଗୁଡ଼ିକ କ'ଣ, ଯାହା ଏକ ଡାଇବେଟିସ୍ ପେସେଣ୍ଟ ଖାଇବା ନିହାତି ଆବଶ୍ୟକ। ପ୍ରଥମରେ ମୌସୁମୀଯୁକ୍ତ ଫଳ, ଅର୍ଥାତ୍ କୌଣସି ସ୍ଥାନୀୟ ବା ଲୋକାଲ ଫଳ ଖାଇବା ଉଚିତ, କାରଣ ଏହି ଋତୁକାଳୀନ ଫଳ ଯାହା ଫାଇବର ଏବଂ ଗ୍ଲାଇସେମିକ୍ ଇଣ୍ଡେକ୍ସରେ ରକ୍ତରେ ସୁଗାର ଲେବୁଲକୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଦ୍ୱିତୀୟରେ ପାଳଙ୍ଗ ଏବଂ ବନ୍ଧାକୋବିର ରସ। ପ୍ରାୟତଃ ପନିପରିବା କିମ୍ବା ଫଳ ଖାଇବା ଅପେକ୍ଷା ଜୁସ୍ କରି ପିଇବା ପାଇଁ ପରାମର୍ଶ ଦିଆଯାଏ, କାରଣ ଏଭଳି ଖାଇବା ଦ୍ୱାରା ଫାଇବରର ପରିମାଣ କମ୍ ଥାଏ। ଯଦି ଆପଣ ଚାହାନ୍ତି, ଆପଣ କୋବି ପତ୍ରକୁ ସତେଜ ପାଳଙ୍ଗ ପତ୍ର ସହିତ ମିଶାଇ ଟିକେ ପାଣି ମିଶାଇ ଏହାକୁ ପିଇପାରିବେ। ଏହାପରେ ବିଭିନ୍ନ ମଞ୍ଜିର ମିଶ୍ରଣ। ଆପଣ ବାଦାମ, କଖାରୁ ମଞ୍ଜି, କାଜୁ ତେଲ ମଞ୍ଜି ମିଶାଇ ଏକ ଘରେ ତିଆରି ନଟ୍ ରୋଲ୍ ପ୍ରସ୍ତୁତ କରିପାରିବେ। ଆପଣ ଏହାକୁ ଖାଇପାରିବେ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଜନକ ହୋଇଥାଏ। ମନେ ରଖନ୍ତୁ ଯେ ଏହାକୁ ଆପଣ ସୀମିତ ମାତ୍ରାରେ ଖାଇବା ହିଁ ଉଚିତ। ଏହାପରେ ରହିଛି ଟମାଟୋ ଏବଂ ଧନିଆର ସାଲାଡ଼। ଏହି କମ୍ କ୍ୟାଲୋରିର ସାଲାଡ଼ ଖାଇବା ଆପଣଙ୍କୁ ବହୁତ ଫାଇଦା ଦେବ। ଏହାକୁ ପ୍ରତିଦିନ ଡାଏଟ୍ରେ ମଧ୍ୟ ସାମିଲ କରନ୍ତୁ। କଟା ଟମାଟୋ, କଟା ଧନିଆ, ଲେମ୍ବୁ ରସ ସବୁକିଛି ମିଶାଇ ଆପଣ ଏହି ଟମାଟୋ ସାଲାଡ଼କୁ ପ୍ରସ୍ତୁତ କରିପାରିବେ। ତେବେ ଏହି ଚାରି ଗୋଟି ଜିନିଷ ରହିଛି, ଯେଉଁ ଖାଦ୍ୟ ଜିନିଷକୁ ଆପଣ ଡାଇବେଟିସ୍ ପେସେଣ୍ଟଙ୍କ ଡାଏଟ୍ରେ ଆଡ଼୍ କରିପାରିବେ, ଯାହାକି ବହୁତ ଫାଇଦାଯୁକ୍ତ ହେବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ହେଲ୍ଥ ଫିଟନେସ୍ ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।